ତ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ, ସେମିତି ଭଲ ରୁହନ୍ତୁ ସବୁଦିନ ପାଇଁ, ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା ସାଙ୍ଗମାନେ। ତ ଆଜି ଦେଖୁଥିବେ ଏଇଟା ଗୋଟେ ପୁରା ବିଲ ଫିଲ ଏରିଆ। ତ ଆଜି ମୁଁ ଦେଖିବାକୁ ଆଣିଛି ଆପଣମାନଙ୍କୁ ଆମର ଗୋଟେ ଛୋଟିଆ ଏଡ଼ିଟିଏ ସ୍ୱପ୍ନ, ଯାହାକୁ କୁହନ୍ତି ସ୍ୱପ୍ନର ଘର, ଯାହା ମାନେ ଠାକୁରଙ୍କ ଆଶୀର୍ବାଦରୁ ଆମକୁ ମିଳିଛି। ବହୁତ କମ୍ ଲୋକ ସେ ଆଶୀର୍ବାଦ ଭାଗ୍ୟ କୁହନ୍ତିନି ଗୋ କନ୍ୟା ଭୂମି, ତ ଇଏ ତିନିଟା ଜିନିଷ ଭାଗ୍ୟରେ ଥିଲେ ହିଁ ମିଳେ। ତ ଆମକୁ ଠାକୁର ସେ ଭାଗ୍ୟବାନ ବନେଇଛନ୍ତି, ଆମକୁ ମିଳିଛି। ତ ଏଇଟା ଅଧା ହେଇକି ରହିଛି, କାହିଁକିନା ବହୁତ ଗୁଡ଼ା ପ୍ରୋବ୍ଲେମ୍ ଫେସ୍ କରିକି ଆମେ ଏ ଜାଗାରେ ପହଞ୍ଚିଛୁ। ତ ମୁଁ ଆପଣମାନଙ୍କୁ ଦେଖେଇବି, ମୁଁ ପୁରା ଏକ୍ସାଇଟେଡ଼ ଅଛି। ଆଉ ବୋଉକୁ ନେଇକି ଆସି ବାପା ଆସିଛନ୍ତି, ଆଉ ସାଙ୍ଗରେ ନେଇକି ଆଇଛୁ ଇଏ ଗଛ। ଏ ଗଛ ନେଇକି ଆଇଛୁ ଆମେ, କାହିଁକିନା ଆମେ ଏଠି ବର୍ଷା ସିଜିନ୍ ନା, ବର୍ଷା ଦିନ, ତ ଏଇଟା ପୋତି ଦେଲେ ଉଠିଯିବ। ତ ସେଇ ଆଶାରେ ଆମେ ଆଇଛୁ, ବୋଉର ମୋର ବାପାଙ୍କର ଆଇଛୁ ପୋତିବୁ ବୋଲି। ତ ଆପଣମାନେ ଦେଖିନଥିଲେ ଘର, ତ ଏବେ ମୁଁ ଆଜି ଦେଖେଇବି ଟୋଟାଲ୍ ଡିଟେଲ୍ସ, ପୁରା ଘର ଫେସ୍ ଦେଖେଇ ସବୁ ଦେଖେଇବି। ଯେତିକି ଖୁସି ଲାଗୁଛି, ଦୁଃଖ ଲାଗୁଛି ଏତିକି ଯେ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରୁନି। କେବେ ଠାକୁରଙ୍କର ଆଶୀର୍ବାଦ ରହିବ, କେବେ କମ୍ପ୍ଲିଟ୍ କରିବୁ ଆସିବୁ। ଚାଲ ଦେଖିବା। ବୋଉ ଉଠି ପାରୁନି, ଏ ବୋଉ ଆଜ୍ଞା ଯାଉଛି ଆଜ୍ଞା ପୋତିବ।
ହୁଁ। ଆଚ୍ଛା।
ଆଗରେ ବାପା ଧରିଛନ୍ତି। ଏଇଟା ହେଉଛି ଟୋଟାଲ ମୁଁ ଘର ଫେସ୍ ଦେଖେଇବି ଏବେ, ଗଛ ପତ୍ର ଆମର ସରିଯାଉ।
ହୁଁ।
ଏଇଟା ହେଉଛି ରାଇଟ୍ ସାଇଡ୍, ସରି ଲେଫ୍ଟ ସାଇଡ୍ର।
ହୁଁ। ଏପଟେ ଏପଟେ।
ଏଇଠି ଆମ ବୋରିଏଲ ଅଛି,
ହୁଁ। ଏ ଗଛ ଲଗେଇବା ପାଇଁ ଆସିଥିଲୁ, ଡାଇ ଆଣିଥିଲୁ, ବର୍ଷା ଦିନ ତ।
ବାପା କଥା ହଉଛନ୍ତି ଏପଟେ। ଏଇଟା ଆମର ଠାକୁର ଘର ଏଇପଟେ ଅଛି।
ଏ ଫୁଲ ଗଛ, ଫୁଲ ଗଛ।
ଏଇଟା ବୋରିଂ, ଏଇପଟେ ବୋରିଂ ଯାଇଛି ଆମର।
ଅକ୍ଷୟ ସେ ଡିପାର୍ଟମେଣ୍ଟରେ ନାହିଁ ନା।
ଏଇ ଆ ପାଖକୁ ଭିଡେଇକିନା ଆଡ଼କୁ ଏଇଠି ଏଇଠି।
ନା ନା, ଆଉ ଟିକେ ସିଆଡ଼କୁ କାନ୍ଥୁ, ହଁ
ଅକ୍ଷୟ ସେ ଡିପାର୍ଟମେଣ୍ଟରେ ନାହିଁ।
ଆଉ ଟିକେ ସିଆଡ଼େ ପୋତୁନୁ ନହେଲେ।
କୋଉଠୁ?
ଏଇ ମଝିରେ ତୁ ଯୋଉ ଗୋଡ଼ ଯୋଉଠି ଦେଇନୁ ସେଇଠି ପୋତ।
ମଝିଆ ମଝି ପତିଆ।
ନାଇଁ, ଏଇଠି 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 ପୋତ, ଏଇଠି, ହଁ ସେଇଠି, ହଁ ବାସ୍।
ହୁଁ। ହୁଁ।
ମାନେ ଜାଗା ରହିବ ଆଉ ପୁରା କନ୍ଦିରେ ପୋତିଲେ କେମିତି ହବ?
ଆଉ କୋଉଟା ତୁମି କଣ କହିଲେ?
270ଟା ଗଣ୍ଠି ମାରି ଦେଇଛୁ କି?
ନା।
ତାହେଲେ ଲାଇନ ନଥିଲା, ଲାଇନ ଆସିଲା, ଟାଇଲ ପଡିବ ଆଉ। ହୁଁ।
ଢିଲା କରିଦେ, ହଁ
ଫିତାଟା।
ମିଶେଇକି ପକେଇଲେ, ଯାହା ପକେଇଲେ ଯାହା ପୋତିଲେ ଚଳିବ।
ନା ମ, ଯାହା ଗଛ ଇଏ ହେଲା ନା ଇଏ
ଆଉ କଣ କୁହନ୍ତୁ?
ବୁଝିଲି ଯେ ତୁ
ତରାଟ।
କୋଉଠି ଅଛନ୍ତି କି?
ଗୋଟେ ଟଗର ସାଙ୍ଗରେ ଗୋଟେ ମନ୍ଦାର ପୋତ, ଟଗର ସେଠି ପୋତିଲେ ଏଠି ମନ୍ଦାର ପୋତିଆ।
ହଁ ହଁ ହଁ।
ଠାକୁରଙ୍କ ନାଁ ଧରିକି ଆମର ଏବେ ଗଛ ପୋତା ହେଲା।
ହୁଁ।
ତ ଠାକୁର ହିଁ ୟାକୁ ଇଏ କରିବେ, କାହିଁକିନା ନୂଆ ଜୀବନ ଦାନ, ଗୋଟେ ଗଛର ଜୀବନ ବି ଅଛି ନା।
ହଁ ହଁ
ସବୁ ଜୀବନ ଠାକୁର ନାଁ ଧରି ଦଉଛି।
ହଁ। ହୁଁ।
ଠାକୁର ଏ ଗଛକୁ ଠାକୁର ହିଁ ଭରସା, କାହିଁକିନା ଇଏ ଭଲରେ ହେଲେ
ହୁଁ। ନା, ଟିକେ ଗଭୀର କରେ।
ଗଭୀର ବି ଦରକାର ନାହିଁ, ଏ ଶୀତ ଦିନ, ବର୍ଷା ଦିନ।
ହୁଁ।
ଏ ଭଲ ମାଟି ବା
ହୁଁ, ପୁରା ବଞ୍ଚିଯିବ, ଟିକେ ନଗେଇଦେଲେ।
ହୁଁ।
ରହୁଛି ତ।
ହୁଁ।
ହଉ ହଉ।
ହାତେ ଦି ହାତେ କଣ ଛାଡ଼ିକି କରୁନୁ, ଟିକେ ଫାଙ୍କା ରହିବ ଯେମିତି ଆଉ।
ହଁ।
ହଁ,
ହୁଁ।
ତା ସାଙ୍ଗରେ ଆମର ଦିଆହବ କଣ ମନ୍ଦାର।
ହୁଁ। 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 ହଁ ହଁ।
ମନ୍ଦାର ପରେ ପୁଣି ଗୋଟେ ଟଗର ଦବୁ, ପୁଣି ଗୋଟେ ଇଏ ମନ୍ଦାର। ଦେଖେ ବ୍ୟାଗ ଦେମ
ମଲ୍ଲିଟା ସେ
ପାଖାପାଖି ପୋତିଆ।
ପାଖାପାଖି।
ଆମ ଏପଟେ ତ ଗାଈ ଉଠି ପାରିବେ ନା, ସେଇପଟେ ଯଦି ଆସିବେ ଆସିବେ।
ତା ଭିତରୁ ପଶୁନାହାନ୍ତି।
ସାଙ୍ଗମାନେ, ଇଏ ହଉଛି ଟୋଟାଲ ଘରର ଉପର ଭ୍ୟୁଟା। ଏଇଟା ହଉଛି ରୋଡ, କେନାଲ ରୋଡଟା। ତ ଏପଟେ ଆସିବ, ଏଇଟା ହେଲା ଘର। ଚାଲନ୍ତୁ ଯିବା ଭିତରକୁ। ଏଇଟା ହଉଛି ଗ୍ୟାରେଜ। ଏଇଟା ଗ୍ରିଲ୍ ଫିଲ୍ ଲାଗିନି ବୋଲି ଆମର ଗୋଟେ ଦିଆ ହେଇଛି କବାଟ ଠିକା ଭଳିଆ। ଆମେ କଣ କରିବା, ଏଠି ଗ୍ରିଲ୍ ଲାଗିନି। ଦେଖନ୍ତୁ, ଗାଈ ଗୋରୁ ଆସି ଏଠି ହଗି ପୁରା ଭସେଇଲେଣି। ଏଇଟା ହଉଛି ଗୋଟେ ରୁମ୍, ଏଇଟା ଡାଇନିଂ, ଏଇଟା ଉପରକୁ ଯିବା ପାଇଁ। ଏଇଟା ହଉଛି ଗୋଟେ ଲାଟ୍ରିନ୍ ବାଥରୁମ୍, ଏଠି ଅଛି କିଚେନ୍, ଏଠି ଗୋଟେ ଅଛି ୟୁଟିଲିଟି ଏରିଆ, ମାନେ ଯୋଉ ଆମର ସଫାସଫି ଯଦି ହବ ଏଇଠି ହବ। ଏଇପଟେ ହଉଛି ଠାକୁର ଘର, ଏ ଠାକୁର ଘର ଆମର ସେଇପଟେ ଗଛ ଲାଗୁଛି ଆମର। ଏବେ ଯିବା ଉପରକୁ, ଚାଲନ୍ତୁ ଯିବା। ତ ଠାକୁର ଯେବେ ଚାହିଁବେ ସେବେ ଆମେ ଏଠି ଆସି ପହଞ୍ଚିବୁ, କେବେ ଜାଣି କେବେ ଠାକୁର ଚାହୁଁଛନ୍ତି। ତ ଆମେ ସିଡ଼ି ଉପରୁ ଉଠିଲା ପରେ ଏଇଟା ଗୋଟେ ରହୁଛି ଡାଇନିଂ ଏରିଆ ଗୋଟେ, ଏଇଟା ଗୋଟେ ସିଟିଂ ଏରିଆ ଗୋଟେ ରହିଛି ଲବି ଟାଇପ୍ର। ତ ଏଇଠୁ ଆମେ ଯଦି ଲେଫ୍ଟ ସାଇଡ୍ ଯିବା, ତ ଲେଫ୍ଟ ସାଇଡ଼୍ଟା ଗୋଟେ, ଏଇଟା ଗୋଟେ ରୁମ୍, ଯାହା ଯୋଉ ରୁମ୍ରେ ଏଠି ଗୋଟେ ଲାଟ୍ରିନ୍ ବାଥରୁମ୍ ଗୋଟେ ଅଛି। ଏଇଟା ଗୋଟେ ବେଡରୁମ୍ ରହିଲା ଟୋଟାଲ। ଏଇଟା ଗୋଟେ ୱିଣ୍ଡୋ ଅଛି ଏଠି, ୱିଣ୍ଡୋ। ତ ଏଇଠି ନଜାରା ଦେଖିବା ପାଇଁ ଗୋଟେ। ଏଇ ତଳେ ବୋଉଠି, ଏଇ ବୋଉ, ଏଇଟା ଗୋଟେ ଝରକା। ତ ଆମେ ଏପଟେ ଆସିଲେ ଏଇଟା ହଉଛି, ଏଇଟା ଗୋଟେ ରୁମ୍ ଅଛି, ମାନେ ବାଲକୁନିକୁ ଆଟାଚ୍ ହେଇଛି। ତ ଏଇଟା ହେଲା ଆମର ବାଲକୁନି, ଏଇଟା ବାଲକୁନି,
ଦେବାଲ ଲଗେଇ ଦେଇଛି ପୁରା।
ଏଇଟା ବାଲକୁନି। ଏଇଠି ବସିବି, ବସିକି ବୋଉ ବନେଇବି। ତାପରେ ଆମେ ଯିବା ଏଠିକି। ଏବେ ସିଧା ବାହାରିବେ, ସିଧା ଭାବେ ଗୋଟେ ବେଡରୁମ୍, ଏଇଟା ଗୋଟେ ବେଡରୁମ୍ ଅଛି। ଏଇଟା ଲାଟ୍ରିନ୍ ବାଥରୁମ୍ ଗୋଟେ କମନ୍ ହେଇପାରିବ ଏଠି। ଆମେ ଯଦି କବାଟ ଲଗେଇଦବା ତ ଏଇଟା ମାଷ୍ଟର ହେଇଯିବ, ନହେଲେ କମନ୍। ତ ଏଇଟା ଗୋଟେ ବେଡରୁମ୍। ଏଠି ଜଣଙ୍କର ଘର ହେଇଗଲାଣି। ଏଠି ପବନ ଆସୁଛି, କାହିଁକି ନା ଉପରେ କିଛି ହେଇନି, ନହେଲେ ଉପରେ ହେଲେ ପବନ ଆସିବ ନାହିଁ। ତ ଏପଟେ ସେ ଏଠି ଗୋଟେ ଝରକା ଅଛି। ତାପରେ ଏଠି ଉପରକୁ ଗଲେ ସିଧା ଆମର ପହଞ୍ଚିବେ ଛାତକୁ। ତ ଆମେ ଛାତକୁ ନ ଯାଇ ଯିବା ତଳକୁ। ତ ସାଙ୍ଗମାନେ, ଜାଣିନି କେବେ ଏଇଟା ପୂରଣ ହବ। ଏବେ ଅଧା ହେଇକି ପଡ଼ିଛି, କାହିଁକିନା ବହୁତ କିଛି ପ୍ରୋବ୍ଲେମରେ ଠାକୁରଙ୍କର ଆଶୀର୍ବାଦ ବୋଧେ ମିଳୁନି, ସେଇଥିପାଇଁ ଏଇଟା ହେଇପାରୁନି। ଯୋଉଦିନ ହେଇଯିବ ଆପଣମାନଙ୍କୁ ଜଣେଇବି। ଭାବରେ ପଡ଼ିଥାନ୍ତି। ସେଇଠି ଦେଖନ୍ତୁ, ଆମେ ନାହୁଁ ବୋଲି ଏଠି ପାନ ଛେପ ଭଳିଆ ଗଦା କରିକି ଏଠି କାଦୁଅ ନା କଣ ସବୁ ଲଗେଇ ଜାରା ଖାରା କରିଦେଇଛନ୍ତି ସମସ୍ତେ।
ମାଟି ପୁରା ବୋହି ହେଲା ଆଉ
ହଁ, ବୋହି ପଳେଇଲା, କଣ କରିବ? ମାଟି ଯେତେ ପଡୁଥିଲା କଣ ସିମେଣ୍ଟ ଗୋଟେ।
ଏଠି କି ଗୋଟେ ପ୍ୟାଣ୍ଟ ସାର୍ଟ ଓହ୍ଲେଇକି ପୁରା ଯାଇ
ପୁରା ପାଣି ପଡ଼ିକି ବୋହି ହେଲା।
ଏଠି ଗୋଟେ କଣ ଦେଇଦବା,
ଉପରକୁ ଯିବା, ଦେଖିବା ଟିକେ।
ଚାଲୁ
ସେ ଡେଇଁକି ଯାଇପାରିବୁ ନା।
ଏ କାଢିବାକୁ ପଡିବ। ଯାଉଛି ବୋଉ କହିଲା, ତୁ ପଳେଇଲୁ, ମତେ ଟିକେ ହେଲା ମୁଁ ଚାଲେ। ବିମଲା ଘର ଏଇ ଯୋଉ ହେଇଛି, ବୋଉକୁ ଉଠିବାକୁ ଟିକେ କଷ୍ଟ। ତ ବୋଉ ସେ ଲୁହାଟାକୁ ଧରିକି ଉଠୁଛି, ଯେହେତୁ ଲାଗିନି। ତ ଏଇଟା ପୁରା ଛାତକୁ କେହି ଯିବୁ, ପୁଣି ଉଠିବୁ ଛାତ ଉପରକୁ।
ହଁ, ନା, ମୁଁ ଛାତ ଉପରେ ବୁଲିକା ଦେଖିବି ନା। ବଡ଼ ବଡ଼ ଘର ଏ ଘର
ଝରକା, ବଡ ବଡ ଝରକା।
ଛାତ
ଏଇଠି ତାଜା ଅଛି ଆମ।
ଏଇ ଘର ତ ସେ ଘର ଦିଟା, ଆଉ ତଳେ କଲନି, ଆଉ ଜିନିଷ ପତ୍ର ସବୁ ଦୁନିଆ ରଖିବା ପାଇଁ ଅସୁବିଧା। ତଳେ ସବୁ
ଠାକୁର ଚାହିଁଲେ ଜଲ୍ଦି ଆମର ଏପଟକୁ ଆସିବୁ। ସେପଟେ ଭଡା ଘରେ ଛୋଟବେଳୁ ରହି ରହିକି ଆଉଛୁ ଭଡା ଘରେ। ତ ଠାକୁର ଚାହିଁଲେ ନିଶ୍ଚୟ ହବ ସେଟା ବି ଠାକୁର ପୂର୍ଣ୍ଣ କରିବେ ଆଶା ରଖିଛୁ।
ହୁଁ।
ଏଇଟା ଗୋଟେ ରୁମ୍। ଏଇ ରୁମଟା ଆମେ କଣ ଆମେ ଭାବିଛୁ, ଏଇ ରୁମଟା ଆମେ ରାଖୀ, ମୁଁ, ବୋଉ, ବାପା ସବୁ ଏଇଠି ଏକ୍ସରସାଇଜ କରିବୁ। ଆଉ କୁଆଡେ ଯିବୁନି, ଏଇଠି ଦୌଡ଼ା ଦୌଡ଼ି ଆ ଭିତରେ ହବ। ଏଠି ଗୋଟେ ରାଜା
ତଳୁ ଉପରକୁ ଯିବା ଆସିବା ହେଇନି, ଯେତିକି ଆସିବା ଆସିଲେ ଆଉ ଉପରେ ଦେଖିବା ଜମା ଆସୁନାହିଁ। ଏଇଠି ବାକ୍ସ ପତ୍ର ସବୁ ଏଇଠି ଥୁଆ ହବ।
ତାର ପଳେଇଲାଣି ଉପରକୁ। ହଁ,
କହିଲେ ବାକ୍ସ ପତ୍ର ଗୁଡ଼ା ସବୁ ଏଇଠି।
ନା, ଏଠି କଣ ଆଳିଆ କରିବ?
ଆଉ କଣ ରଖିବ?
ଏଇଠି କିଛି ଥୁଆ ହବ,
ଏଇଠି ଲାଇଟ୍ ଏଇଠି ଦଉ।
ଏଇଠି ଥୋଇଦବା। ଏଇଟା ହଉଛି ଛାତ ଉପର। ଦେଖନ୍ତୁ, ବଡ ଛାତଟା ପୁରା। ଆଉ ଆମେ ଏଠି ହୁକ୍ ଲଗେଇଛୁ। ଏ ହୁକ୍ ଲଗା ହେଇଛି ଏ କାହିଁ ଲଗା ହେଇଛି ମୁଁ ଜାଣିନି। ଏଇ ଲୁହକୁ ଇଏ ବାପା କହିବେ। ବାପା, ଏଇଠି ହୁକ୍ କାହିଁ ଲାଗିଛି ଏଇଠି?
ଲିଚୁ ଟଙ୍ଗେଇବା
ଲିଚୁ ଟଙ୍ଗେଇବା ପାଇଁ ବାପା କହିଲେ ଏଇଟା ହୁକ୍ ଲାଗିଛି ଲିଚୁ ଟଙ୍ଗେଇବା ପାଇଁ। ଆଉ ଲୁଗା ଶୁଖେଇବା ପାଇଁ
ପାଇଁ ମରା ହେଇନି, କାନ୍ଥରେ ମରା ହବ, ଷ୍ଟିଲ୍ ନା
ଷ୍ଟିଲ୍ ପୋତା ହବ। ଏଇଟା ଗଳି ପଡିଛି, ଆମେ ମାରିଥିଲେ ପବନରେ ଏଇଟା ଗଳି ପଡିଛି। ତ ଦେଖିବା ଟେକିଆ,
ହବନି ହବନି। ତାପରେ ପୁରା କାଢ଼ିକି ଭାଙ୍ଗି
ଭାଙ୍ଗି ଯାଇଛି ପୁରା, କାଢିକି ଭାଙ୍ଗିକି ତାକୁ ଆଉ ଥରେ ପୁରେଇ ଦିଅ,
କୋଉଟା
ଏଇଟା
ସେଇଟା ଆମ ପଛକୁ ଦେଇଦେଲ।
ଏ ଛୋଟିଆଟା
ଛୋଟିଆ କାଇଁ
ତ ଏଇ ଯୋଉ ଟୋଟାଲ ଦେଖନ୍ତୁ ପୁରା ବିଲଟା ଥିଲା, ଏବେ ସବୁ ଘର ହେଇଗଲାଣି। ଏଇଟା ଯୋଉ ଆମର ଏଇ ଜାଗାଟା କିଣା ହେଇଥିଲା 2012 ନା 13 ବେଳକୁ, ମନେ ନାହିଁ, 16, ବାପାଙ୍କର ମନେ ଅଛି, 2016 କିଣା। ଦେଖ ନାଳରେ ଏଇନା ପାଣି ନଥିଲା, ବର୍ଷା ବେଳକୁ ନାଳରେ ପାଣି ଆଇଛି। ଘର ଫ୍ରଣ୍ଟରେ ନାଳ ଆମର। କଥାରେ ଅଛି, ଜାଗା ପାଖରେ ଯଦି ନଈ ନାଳ ଥିବ ତାହେଲେ ଭଲ। ତ ସେଇଥିପାଇଁ ନାଳ ପାଖରେ ଆମର କିଣା ହେଇଛି। ଏବେ ଅସନା ପାଣି ଦେଖାଯାଉଛି ଆଉ, ମାନେ ବର୍ଷା ପାଣି ଆଉ। ଉପରେ ଆମ ଟାଙ୍କି ଦେଖନ୍ତୁ, ଟୋଟାଲ ଛତିଆ ପାହାଡ଼ ଦେଖାଯାଉଛି ଏଠି, ଛତିଆ ପାହାଡ଼। ଏଠି ସବୁ ହେଇନି, ସବୁ ହବ, ଏ ଘର ଚାଲିଛି, ଏଠି ହେଇନି, ସବୁ ହବ, ଟାଇମ ଲାଗିବ। ଏଇଟା ଦେଖନ୍ତୁ ଆମ ଫ୍ରଣ୍ଟ, ଏଇଠି ଗୋଟେ ଗ୍ରିଲ୍ ଟାଇପର ଲାଗିବ ଏଠି, ଗ୍ରିଲରେ ତଳେ ଦେଖା ଲୋ ବାପ ଲୋ, ମୁଣ୍ଡ ବୁଲଉଛି ଲୋ। ତ ଏଇଠି ଆମେ ଏଇଠି ସର୍ସ ବନେଇବୁ
ଏଇ ଗୁଡ଼ାକ ଆମର କେତେ ଚଉଡ଼ା ହେଇଯିବ।
ଏଣ୍ଟ୍ରି। ହଁ
ଏ ଯୋଉ ଇଏ ଗୁଡ଼ା,
କଣ?
ଏ ଯୋଉ ସିଂ ବାବୁ ଏଠି ଯୋଉ ଆମେ ରହୁଛୁ, ତାଙ୍କ ଘର ଠାରୁ ଏଇଟା ଚଉଡ଼ା ହେଇନି ଆମର।
ହଁ, ଏଇଟା ଚଉଡ଼ା ବାପା, ଏଇଟା କଣ ଫାଟିଲାନି?
ହୁଁ।
ଇଟା ଗୁଡ଼ା ଦିଆ ହେଇକି କରାହେଇଛି।
ଏଇଟା ବହୁତ ଚଉଡ଼ା ଦିଆହେଇଛି ବା, ମୋଟା ରହିଛି। ବାପା ଲଗଉଛନ୍ତି, ଚିରିଗଲାଣି, ପବନ ଚିରି ଯାଇଛି ନୁହଁ।
ନୂଆ ଆଣି ଲଗେଇବା
ଆଉ କୋଉଠି
ଏ ଆ ଦୋକାନରେ ବିକ୍ରି ହଉଛି ବା, ନେଇ ଆସିବା ବାସ୍, ସେତିକି ତ। ହଁ, ଜୟ ହନୁମାନ ଲାଗିଛି, ଜୟ ଶ୍ରୀରାମ ନା। ପ୍ରଭୁ ରକ୍ଷା କରିବେ ଘରକୁ, ତାଙ୍କରି ଘର ତ ସିଏ ରକ୍ଷା କରିବେ, ଆମର କଣ ଅଛି।
ଟାଙ୍କି ହଁ,
ଟାଙ୍କି ଆଉ ଗୋଟେ ଲାଗିବ ବା, ଆଉ ଗୋଟେ ଟାଙ୍କି
ଗୋଟେ ଟାଙ୍କି
ଆଉ ଗୋଟେ
ସଫିସିଏଣ୍ଟ ନା
ଏଇ ଏଠି ତିନିଟା ଲାଗି ତାଙ୍କ ଗୋଟେ ଟାଙ୍କି କରିଛନ୍ତି, ତାଙ୍କର ଭଡ଼ାଟିଆ ରହିବି, ଭଡ଼ାଟିଆ ରହିବି।
ଆଉ ଗୋଟେ କରିବୁ, ଆମେ କରିବୁ, ତାର କିନ୍ତୁ
ନା, ଆମର ତଥାପି ଅକେଜନ ଥାଉ, ଦିଟା ଟାଙ୍କି ହେଲେ ଆମ ଥରେ ଚାଲିବ।
ଦରକାର
ତାର ଡିଜାଇନ ସେ ଆମର ଯୋଉ କରୁଛି।
ଷ୍ଟିଲ୍ ଥିଲା କୋଉଠି ଭାରି ବଳି ପଡିଛି।
ହଁ, ଆମର ଯାହା କରିଛି ଉପରେ ତାରି ସେୟା କରିଛି ଉପର,
ଏ ଆମ ଦେଖା ଦେଖି ସିଏ କରିଛି, ସେ ଆଗରେ ଏପଟ ଘରେ କରୁଛି।
ହୁଁ।
ଡିଜାଇନ କରିଦେଇଛି।
ଛାତ
ସେ ଘରୁ ସିଏ କରିଛି,
ତା ଉପରକୁ ଯିବା ପାଇଁ
1100 ସ୍କୋୟାର ଫୁଟ
ସେ ଗୋଟା କେମିତି ପାଇଲା ସିଏ?
ସେଡ଼ିରେ।
ସେ ଡିଜାଇନ
ଆସ ଆସ ଯିବା। ଖାଲି ଏଇଠି ଗ୍ରିଲ ଲାଗିଲେ ହେଲା, ଗ୍ରିଲ ଲାଗିନି, ଲାଗିବ।
ହୁଁ, ଚଉଡ଼ା ସେଇଠି ହବ, ଚଉଡ଼ା।
ହେଁ,
ପୁରା ସେଇଠି ହବ
ଚଉରା।
ଏତିକି ଆଉ
ହୁଁ।
ଆଉ ଏତେ ଗୁଡ଼ା ହେଲାଣି ଆଉ।
ଚଉଡ଼ାରେ ପୋତିଦେଲି, ଏତେ ଫାଙ୍କା ରହିଲା।
ଇଏ ଟଣା ଗେଟ୍ ହବ, ନହେଲେ ହବନି, ଆଉଜି ହବନି।
ସାଙ୍ଗମାନେ, ଫାଇନାଲ ଆମେ ପହଞ୍ଚିଗଲୁ ଘରେ। ଆଉ ସାଙ୍ଗକୁ ନେଇ ବ୍ୟାକଗ୍ରାଉଣ୍ଡରେ ସେ କହୁଛନ୍ତି ଇଗ୍ନୋର କର।
ମତେ ନେଇନଥିଲେ,
ଏ ସାଙ୍ଗ ଦେଇ ନେଇକି ସଉଦା।
ମତେ ନେଇନଥିଲେ, ଛାଡ଼ି ଦେଇ ପଳେଇଥିଲି ଘରେ ଏକାଟିଆ।
ଏ କାହିଁ ଛାତି ପଡିଥିଲୁ? ଶୋଇଥିଲେ ମା, ଶୋଇଥିଲେ ମା। ଯାଅ ସତ ଜାଗାରେ ଆମେ ଗଲା ପରେ ଶୋଇନ
ହଁ, ନା, ମୁଁ ସନ୍ଧ୍ୟା ଦେଲି ବା।
ସନ୍ଧ୍ୟା ଦେଲା। ତ ଆମେ ଗଲୁ, ଗଛ ପୋତିଲୁ, ଗଛ ପୋତି ଘର ସାଙ୍ଗମାନଙ୍କୁ ଦେଖେଇଲି।
ହୁଁ।
ସାଙ୍ଗ ଦେଖେଇଲା ପରେ ସାଙ୍ଗମାନେ କହିଲେ କେବେ କ'ଣ ହବ ପଚାରିଲେ। ତ ମୁଁ କହିଲି ନାଇଁ, ଧୈର୍ଯ୍ୟ ଧରନ୍ତୁ, ବହୁତ ଦିନ ଅପେକ୍ଷା ସଫଳ ହବ।
ଆମେ ତ ଧୈର୍ଯ୍ୟ ଧରିଛୁ, ଆମେ ତ ଧୈର୍ଯ୍ୟ ଧରିଛୁ, ସାଙ୍ଗମାନେ ବି ଧୈର୍ଯ୍ୟ ଧରନ୍ତୁ।
ହଁ,
ହୁଁ।
ତ ଧୈର୍ଯ୍ୟ ଧର, ସଫଳ ହବ, ନିଶ୍ଚୟ ସଫଳ ହବ। ତ ଆପଣମାନେ ଦେଖିଲେ ଘର, ଠାକୁରଙ୍କ ଘର ସେଇଟା।
ଦୋକାନରେ ଚାଉଳ ନାହିଁ।
ଠାକୁର ଯେବେ ଚାହିଁବେ ଆମେ ସେବେ ଯିବୁ। ଏବେ ବାସ୍ ଖାଲି ଅପେକ୍ଷା କରୁଛୁ କେବେ ସେ, ଏବେ ତ ଖାଲି ନର୍ମାଲ ଦେଖିଲେ, ତ କେବେ ଯାଇ ସେ ଜାଗାରେ ପହଞ୍ଚୁ ସେଇଟା ହିଁ ଅପେକ୍ଷା। ତ ସାଙ୍ଗମାନେ, ଆମ ଘର କେମିତି ଲାଗିଲା ଠାକୁରଙ୍କ ନିଶ୍ଚୟ କରିବେ। ତ ସେ ଘରକୁ ମନ୍ଦିର କରିବା, ମନ୍ଦିର ତ ଅଛି ଅଲରେଡି, ମନ୍ଦିରକୁ ସଜାଡ଼ି ରଖିବା ଦାୟିତ୍ୱ ଆଙ୍କର ଥିଲା। ଏ କିନ୍ତୁ ଶୋଇଥିଲେ, ଯାଇନଥିଲେ,
ମତେ ନେଲେ ନା, ପଳେଇଲେ ସମସ୍ତେ।
ନେଲେ ନା।
ଚାଲି ଚାଲି ଯାଉନ, ଇଭିନିଂ ୱାର୍କ କରିବ ନା କ'ଣ ସାଙ୍ଗମାନେ କହୁନାହାନ୍ତି? ଇଭିନିଂ ୱାର୍କ କରିବ।
ସମସ୍ତେ ପଳେଇଲେ, ମତେ ନେଲେ।
ତ ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍ କମେଣ୍ଟ ନିଶ୍ଚୟ କରିବେ, ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି ତ ନିଶ୍ଚୟ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ହାଲକେଇକିରି, କାହିଁକି ନା ଆମ ଭିଡ଼ିଓ ଆଇଲେ ନିଶ୍ଚୟ ଆମ ପହଞ୍ଚିବ। ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଜଲ୍ଦି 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 ସବସ୍କ୍ରାଇବ୍ କରିଦିଅନ୍ତୁ, ପୁଣି ଆସିବ ଲାଟେଷ୍ଟ ଭିଡ଼ିଓ।